ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ପ୍ଲାଣ୍ଟ ବିଷୟରେ କହିବାକୁ ଯାଉଛି ସେଇଟା ହେଉଛି ହାଇଡ୍ରେଞ୍ଜିଆ। ତ ହାଇଡ୍ରେଞ୍ଜିଆ ଗୋଟେ ଫୁଲ ଗଛ ଯେଉଁଟାକି ପେରେନିଆଲ ହେଇଥାଏ, ମାନେ ବର୍ଷକ 12 ମାସ ଆମ ଗାର୍ଡେନରେ ରହିଥାଏ ଏବଂ ଢେର ସାରା ଫୁଲ ଏଥିରେ ଫୁଟିଥାଏ। ତ ଯଦି ଆପଣମାନେ ହାଇଡ୍ରେଞ୍ଜିଆ ପ୍ଲାଣ୍ଟକୁ ନିଜ ଗାର୍ଡେନରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପୁରା ଡିଟେଲ ଆଇଡ଼ିଆ ମିଳିଯିବ ଯେ ଆପଣମାନେ ହାଇଡ୍ରେଞ୍ଜିଆ ପ୍ଲାଣ୍ଟକୁ ନିଜ ଘରେ କେମିତି ଗ୍ରୋ କରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ କିଛି ଲୋକ ହାଇଡ୍ରେଞ୍ଜିଆ ପ୍ଲାଣ୍ଟ ବିଷୟରେ ଆଗରୁ ଶୁଣି ନଥାଇ ପାରନ୍ତି, କିନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ ଏବଂ ଆପଣମାନେ ମଧ୍ୟ ନିଜେ ମୋ ଭଳି ହାଇଡ୍ରେଞ୍ଜିଆ ପ୍ଲାଣ୍ଟକୁ ମଧ୍ୟ ଲଭ୍ କରିବାକୁ ଲାଗିବେ। ତ ମୋର ଫେଭରାଇଟ୍ ପ୍ଲାଣ୍ଟ ଭିତରେ ଫାଷ୍ଟ ଥିଲା ରୋଜ୍, ସେକେଣ୍ଡ ବର୍ତ୍ତମାନ ମୁଁ ହାଇଡ୍ରେଞ୍ଜିଆକୁ ଆଡ଼୍ କରିଛି, କାହିଁକିନା ଫୁଲ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ ଏବଂ ୟାକୁ ଯଦି ଆପଣମାନେ ଗାର୍ଡେନରେ ଲଗାଉଛନ୍ତି ତ ଢେର ସାରା ଫୁଲ ଏଥିରେ ଆଟ୍ ଏ ଟାଇମ୍ ଆସିଥାଏ ଏବଂ ଗଛ ବୁସି ହେଇଥାଏ ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତ ମୁଁ ମଧ୍ୟ ଆଶା କରିବି ଆପଣ ନିଜେ ହାଇଡ୍ରେଞ୍ଜିଆ ପ୍ଲାଣ୍ଟକୁ ଗ୍ରୋ କରିବେ ଏବଂ ଆଜିର ଭିଡ଼ିଓରେ ପୁରା ଡିଟେଲରେ ଶିଖିବେ ଯେ ହାଇଡ୍ରେଞ୍ଜିଆ ପ୍ଲାଣ୍ଟକୁ ଆମେ ନିଜ ଗାର୍ଡେନରେ କେମିତି ଗ୍ରୋ କରିବା। ତ ଲେଟ୍ ନ କରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଆମେ ୟାକୁ କେମିତି ହାଇଡ୍ରେଞ୍ଜିଆ ପ୍ଲାଣ୍ଟକୁ ନିଜ ଗାର୍ଡେନରେ ଗ୍ରୋ କରୁଛେ। ତ ଫ୍ରେଣ୍ଡସ୍, ହାଇଡ୍ରେଞ୍ଜିଆ ଗ୍ରୋ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ତା ବିଷୟରେ ଜଣାଇଦେବାକୁ ଚାହୁଁଛି। ତ ହାଇଡ୍ରେଞ୍ଜିଆ ଗୋଟେ ପେରେନିଆଲ ପ୍ଲାଣ୍ଟ ହେଇଥାଏ, ଯେଉଁଟାକି ବର୍ଷକ 12 ମାସ ଆମ ଗାର୍ଡେନରେ ଫ୍ଲାୱରିଂ ଦେଇଥାଏ। କିନ୍ତୁ ୟାକୁ ଗ୍ରୋ କରିବା ପାଇଁ ଆମକୁ କିଛିଟା ଜିନିଷ ଜାଣିବାକୁ ପଡ଼ିବ। ଏଇଟା ଟିକେ ଟପ୍ ଲେଭେଲର ପ୍ଲାଣ୍ଟ ହେଇଥାଏ। ୟାକୁ ଗ୍ରୋ କରିବା ପାଇଁ ଆପଣମାନଙ୍କୁ ଗୋଟେ ଭଲ ୱେଲ୍ ଡ୍ରେନ୍ ସଏଲ୍ ମିଡ଼ିଆ ଦରକାର, କିନ୍ତୁ ସଏଲ୍ ମିଡ଼ିଆ ମଏଷ୍ଟ ରହୁଥିବା ଦରକାର, ମାନେ ସଏଲ୍ ମିଡ଼ିଆରେ ଆର୍ଦ୍ରତା ରହୁଥିବା ଦରକାର, ଯାହାଦ୍ୱାରା କି ୟାକୁ ପସନ୍ଦ ହେଇଥାଏ ଆର୍ଦ୍ର ମାଟି, ଯେଉଁଥିରେ କି ଏହାର ଗ୍ରୋଥ୍ ବହୁତ ଭଲ ଆସିଥାଏ। ସେକେଣ୍ଡ କଥା ରହିଲା, ୟାକୁ ଅଧିକା ସୂର୍ଯ୍ୟକିରଣ ମାନେ ଅଧିକା ସନଲାଇଟ୍ ପସନ୍ଦ ହେଇନଥାଏ। ୟାକୁ ଆପଣ ଏମିତି ଗୋଟେ ଜାଗା ରଖନ୍ତୁ ଯେଉଁଠିକି ୟାକୁ ସକାଳର ପାଖାପାଖି 4ରୁ 5 ଘଣ୍ଟା ସୂର୍ଯ୍ୟକିରଣ ଏଥିରେ ପଡ଼ୁଥିବ କିମ୍ବା 3ରୁ 4 ଘଣ୍ଟାର ପଡ଼ୁଥିବ। ତାପରେ ଆକୁ ଆପଣ ଏମିତି ଜାଗା ରଖୁଥିବେ ଯେଉଁଠିକି ତାପରେ ଏଥିରେ ଖରା ଅଧିକା ପଡ଼ୁନଥିବ, ଯାହାଦ୍ୱାରା କି ୟାକୁ କୌଣସି ପ୍ରକାର ବି ଅସୁବିଧା ହେବନି ଏବଂ ଏହାର ପତ୍ର ମଧ୍ୟ ପୋଡ଼ିଥାଏ ଯଦି ଅଧିକା ଏହାପରେ ଖରା ପଡ଼ିଥାଏ। ଏବଂ ତୃତୀୟ କଥା ରହିଲା, ଆକୁ ଆପଣଙ୍କୁ ବର୍ଷା ଦିନରେ ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର, କାହିଁକିନା ଏଥିରେ ଫଙ୍ଗସ୍ ଲାଗିପାରେ। ଏବଂ ଚତୁର୍ଥ କଥା ହେଲା, ଆକୁ ଆପଣମାନେ କଟିଂରୁ ମଧ୍ୟ ଇଜିଲି ଗ୍ରୋ କରିପାରିବେ। ତ ୟାର ମଧ୍ୟ ବହୁତ ସାରା କଲର୍ ଭେରାଇଟି ଆସିଥାଏ ଏବଂ ଫୁଲ ମଧ୍ୟ ବହୁତ ବଡ଼ ସାଇଜ୍ରେ ଆସିଥାଏ ଏବଂ ଏଇଭଳି ଭାବରେ ଦେଖିପାରୁଥିବେ ଇକ୍ଜୋରା ଯେମିତି ଫୁଲ ହେଇଥାଏ ସେଇଭଳି ଭାବରେ ପେନ୍ଥା ହେଇକି ବହୁତ ସାରା ଫୁଲ ଆସିଥାଏ ଏବଂ କଲର୍ ମଧ୍ୟ ଏହାର ବହୁତ ସୁନ୍ଦର ଦେଖାଯାଇଥାଏ। ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ସଏଲ୍ ମିଡ଼ିଆ ଆମେ କେମିତି ତିଆରି କରୁଛେ ଏବଂ ତାକୁ ଆମେ କେମିତି ଲଗେଇବା ଏବଂ କେଉଁ ସାଇଜ୍ର ପଟ୍ ମୁଁ ଏହା ପାଇଁ ସିଲେକ୍ସନ୍ କରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ହାଇଡ୍ରେଞ୍ଜିଆ ପାଇଁ ସଏଲ୍ କଲେକ୍ସନ୍ ନେଇଯାଇଛି। ତ ଏଥିରେ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ଏଥିରେ ନେଇଛି 70% ନର୍ମାଲ୍ ଗାର୍ଡେନ୍ ସଏଲ୍, ମାନେ ଆମେ ଯେଉଁ ଗାର୍ଡେନ୍ ସଏଲ୍ ତିଆରି କରିଥିଲେ ସବୁ ଫର୍ଟିଲାଇଜର ମିଶେଇକି, ତ ସେଇଟା ମୁଁ ନେଇଛି 70%। 10% ମୁଁ ଏଠି ନେଇଛି ନର୍ମାଲ୍ ବାଲି, ଯେଉଁଟାକି ଆମର କନଷ୍ଟ୍ରକ୍ସନ୍ କାମରେ ୟୁଜ୍ ହୁଏ। ତାପରେ 10% ମୁଁ ଏଠି ନେଇଛି କୋକୋପିଟ୍, ମାନେ କତା ଗୁଣ୍ଡ। ତାପରେ 10% ମୁଁ ଏଥିରେ ନେଇଛି ଭର୍ମି କମ୍ପୋଷ୍ଟ, ତ ପିଓର ଭର୍ମି କମ୍ପୋଷ୍ଟ ମୁଁ ଏଠାରେ ୟୁଜ୍ କରୁଛି। ତ ୟାର ରହିଲା ବେସିକ୍ ସଏଲ୍ ମିଡ଼ିଆ ଏବଂ ଏଥିରେ ଆମେ ଏକ୍ସଟ୍ରା ଆଡ଼୍ କରିବା ପାଖାପାଖି 50 ଗ୍ରାମ ମୁଁ ଏଥିରେ ଏକ୍ସଟ୍ରା ବୋନ୍ ମିଲ୍ ଆଡ଼୍ କରୁଛି। ତ ଏତିକି ରହିଲା ଆମର ସଏଲ୍ ମିଡ଼ିଆ। ତ ଆକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିବା ଏବଂ ଏଇଟାକୁ ଗୋଟେ ଭଲ ପଟିଂ ମିଡ଼ିଆ ତିଆରି କରିବା ଆମର ହାଇଡ୍ରେଞ୍ଜିଆ ପ୍ଲାଣ୍ଟ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆମର ସଏଲ୍ ମିଡ଼ିଆକୁ ଭଲସେ ମିକ୍ସ କରିଦେଇଛି ଏବଂ ଆମର ହାଇଡ୍ରେଞ୍ଜିଆ ପାଇଁ ପ୍ରପର ସଏଲ୍ ମିଡ଼ିଆ ମଧ୍ୟ ତିଆରି ହେଇଯାଇଛି। ତାପରେ ନେକ୍ସଟ ମୁଁ ଏଠି ନେଇଛି ପଟ୍ ସିଲେକ୍ସନରେ ୟା ପାଇଁ ଗୋଟେ 12 ଇଞ୍ଚର ମାଟିର ପଟ୍ ନେଇଛି। ତ ଆପଣ ଚାହିଁଲେ ପ୍ଲାଷ୍ଟିକ୍ ପଟ୍ ମଧ୍ୟ ୟୁଜ୍ କରିପାରିବେ କିମ୍ବା ସିମେଣ୍ଟ ପଟ୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ମାଟିର ପଟ୍ ରେକମେଣ୍ଡ କରିବି, କାହିଁକିନା ହାଇଡ୍ରେଞ୍ଜିଆକୁ ଟିକେ ଥଣ୍ଡା ମାଟି ଭଲ ପସନ୍ଦ ହୋଇଥାଏ। ତ ମାଟି ଥଣ୍ଡା କରିବା ପାଇଁ ଗୋଟିଏ ପଟ୍ ହେଉଛି ମାଟି ପଟ୍। ତ ମାଟି ପଟ୍ରେ ଆପଣମାନେ ହାଇଡ୍ରେଞ୍ଜିଆକୁ ଲଗେଇ ପାରିବେ ଏବଂ ଏଇଟା ଆପଣଙ୍କୁ ଭଲ ମଧ୍ୟ ରହିବ। କିନ୍ତୁ ଯଦି ଆପଣଙ୍କ ପାଖେ ମାଟିର ପଟ୍ ନାହିଁ ତ ଆପଣମାନେ ଅଲ୍ଟରନେଟିଭ୍ ପଟ୍ ଚୁଜ୍ କରିପାରିବେ। ତ 12 ଇଞ୍ଚ ପଟ୍ର ତଳେ ଦେଖିପାରୁଥିବେ ଡ୍ରେନେଜ୍ ହୋଲ୍ ରହିଛି ଏବଂ ଡ୍ରେନେଜ୍ ହୋଲ୍ କଭର୍ କରିବା ପାଇଁ ମୁଁ ଏଠି ଏଭଳିଆ ଗୋଟେ ଛୋଟ ମାଟିର ଖପରା ୟୁଜ୍ କରୁଛି, ଯାହାଦ୍ୱାରା କି ଆମର ମାଟିଟା ଡ୍ରେନ୍ ହେଇକି ଡ୍ରେନେଜ୍ ହୋଲ୍ ପଟେ ନଯିବ। ତାପରେ ଆମେ ଏଥିରେ ଆମର ସଏଲ୍ ମିଡ଼ିଆକୁ ଫିଲ୍ କରିବା। ଏଭଳିଆ ଆମେ ପାଖାପାଖି 50% ସଏଲ୍ ମିଡ଼ିଆ ଏଥିରେ ଫିଲ୍ କଲା ପରେ ଆମେ ଆମର ପ୍ଲାଣ୍ଟଟିକୁ ଜେଣ୍ଟଲି ପଟ୍ରୁ ବାହାର କରିବା। ତ ଦେଖିପାରୁଥିବେ ମୁଁ ଏହାର କମ୍ପ୍ଲିଟ୍ ରୁଟ୍ ବଲ୍ ସହକାରେ ଗଛଟିକୁ ପଟ୍ରୁ ବାହାର କରିନେଇଛି। ତ ଦେଖିପାରୁଥିବେ ଏହାର ରୁଟ୍ ବାଉଣ୍ଡିଂ ହେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି, କେତେ ସାରା ଚେର ଦେଇକି ଏଇଟା ଗ୍ରୋ କରିଛି। ତ ତାପରେ ଆମେ ଆକୁ ସିମ୍ପଲି ଏଥିରେ ରଖିବା। ଏଇଭଳିଆ ମୁଁ ଆକୁ ରଖିଦେଇଛି। ତାପରେ ଆମେ ଆମର ପୁଣି ସେ ସଏଲ୍ ମିଡ଼ିଆକୁ ସେଥିରେ ଫିଲ୍ କରିଦେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଏଥିରେ ଆମର ହାଇଡ୍ରେଞ୍ଜିଆକୁ କମ୍ପ୍ଲିଟଲି ଲଗେଇ ଦେଇଛି ଏବଂ ତା ତଳୁ ମଧ୍ୟ ଦେଖିପାରୁଥିବେ ନୂଆ ସୁଟ୍ ବାହାରୁଛି ଏଥିରେ। ତ ଯେଉଁଟାକି ଆମକୁ ବହୁତ ଭଲ ଗ୍ରୋଥ୍ ଦେବ ଗଛକୁ ଏବଂ ଭଲ ବୁସି ମଧ୍ୟ କରିବ। ତ ତାପରେ ନେକ୍ସଟ ଆମେ ଏଥିରେ କାମ ରହିଲା ପାଣି ଦେଇଦେବା। ତ ଫାର୍ଷ୍ଟ ଟାଇମ୍ ଆପଣମାନେ ଏଥିରେ ଭଲସେ ପାଣି ଦିଅନ୍ତୁ, ପୁରା ମାଟିକୁ ଭିଜେଇଲା ଭଳି ପାଣି ଦେବେ, ଯେମିତିକି ଆପଣଙ୍କର ଡ୍ରେନେଜ୍ ହୋଲ୍ ପଟେ ପାଣି ବାହାରିବ ସେଇଭଳି ଭାବରେ ଆପଣ ଏଥିରେ ପାଣି ଦିଅନ୍ତୁ ଏବଂ ହାଲକା ଭାବରେ ପାଣି ଦିଅନ୍ତୁ, ଯେମିତି ଗଛକୁ ଅଧିକା ପ୍ରେସର ନ ପଡ଼େ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି ଆପଣମାନେ ହାଇଡ୍ରେଞ୍ଜିଆ ପ୍ଲାଣ୍ଟକୁ କେମିତି ନିଜ ଗାର୍ଡେନରେ ଲଗେଇବେ। ତ ଆପଣମାନେ ମଧ୍ୟ ନିଶ୍ଚୟ ହାଇଡ୍ରେଞ୍ଜିଆ ପ୍ଲାଣ୍ଟ କଲେକ୍ସନ୍ କରନ୍ତୁ। ତ ମୁଁ ଏଇଟା ଆମ ନିଜ ନର୍ସରୀରୁ ହିଁ କଲେକ୍ସନ୍ କରିଥିଲି। ତ ମୋତେ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ ହାଇଡ୍ରେଞ୍ଜିଆ। ତ ବର୍ତ୍ତମାନ ଆକୁ ଆମେ ଯେଉଁ ପଟ୍ରେ ଲଗେଇଛେ, ଏ ପଟ୍ଟିକୁ ଆମେ 5ରୁ 7 ଦିନ ପାଇଁ ଟିକେ ଛାଇ ଜାଗାରେ ରଖିବା, ଯେଉଁଠିକି ଆକୁ ସନଲାଇଟ୍ ଡାଇରେକ୍ଟ ହିଟ୍ ନ କରିବ। ତାପରେ ଆପଣଙ୍କୁ ନର୍ମାଲି ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଲି, ଆପଣ ତାକୁ ସେଇଭଳି ଭାବରେ ରଖିବେ। ଏମିତି ଗୋଟେ ଜାଗାରେ ରଖିବେ ଯେଉଁଠିକି ଆକୁ ସକାଳର 3ରୁ 4 ଘଣ୍ଟା, ମାନେ କହିବାକୁ ଗଲେ 10ରୁ 11ଟା ପର୍ଯ୍ୟନ୍ତ ଯେଉଁ ଖରା ହେଇଥାଏ ସେଇ ଖରାକୁ ପଡ଼ିବ। ତାପରେ ଯେମିତି ଏଥିରେ ଛାଇ ହିଁ ରହିବ, କାହିଁକିନା ୟାକୁ ଟିକେ ଥଣ୍ଡା ମାଟି ପସନ୍ଦ ହେଇଥାଏ ଏବଂ ଅଧିକା ହିଟ୍ ୟାକୁ ପସନ୍ଦ ହେଇନଥାଏ। ଯେହେତୁ କି ଏଇଟା ଆମ କଣ୍ଟ୍ରିର ପ୍ଲାଣ୍ଟ ନୁହେଁ, ଏଇଟା ବାହାର ଫରେନ୍ ଗଛ, ତେଣୁକରି ୟାକୁ ଗ୍ରୋ କରିବା ଟିକେ ହାର୍ଡ଼ ହେଇଥାଏ। ତ ଆପଣମାନେ ୟାକୁ ଟିକେ କେୟାର ନିଅନ୍ତୁ, ଦେଖିବେ ଆପଣଙ୍କର ହାଇଡ୍ରେଞ୍ଜିଆ ବହୁତ ଭଲ ଗ୍ରୋ କରିବ। ଏବଂ ଯଦି ନେକ୍ସଟ ଏଥିରେ କିଛି ପ୍ରୋବ୍ଲେମ୍ ଆସେ ଏବଂ ୟାକୁ ଗ୍ରୋ କରିବାରେ କୌଣସି ବି ଅସୁବିଧା ହୁଏ, ତ ମୁଁ ଆପଣଙ୍କୁ ନିଶ୍ଚୟ ସେଇଟା ସେୟାର କରିବି। ଏବଂ ଆପଣମାନଙ୍କର ଯଦି ହାଇଡ୍ରେଞ୍ଜିଆ ଗ୍ରୋ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ମଧ୍ୟ ଭିଡ଼ିଓ ତଳେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ ଦେଖେଇଲି କି ଆପଣମାନେ ହାଇଡ୍ରେଞ୍ଜିଆ ପ୍ଲାଣ୍ଟକୁ କେମିତି ଗ୍ରୋ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ଲେଖି କୋଶ୍ଚିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ଯଦି ଆପଣମାନେ ଓଡ଼ିଆ ଗାର୍ଡେନର ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ନିଶ୍ଚୟ red colour subscribe button press କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆପଣମାନେ ଗାର୍ଡେନିଂ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଏଠାରେ ହିଁ ପାଇପାରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, thank you.